ହ୍ୟାଲୋ, ଆଉ ଆମେ ନାସ୍ତା ନାଇଁ କରିଥାଇ, ଏବେ ନାସ୍ତା କରୁଛୁ ଆମେ ଦୁଇ ଜଣ, ମୋର ଝିଅ ଆଉ ମୁଇଁ। ଆଉ ଇ ନେଇକା ମତେ ଏକୁଟିଆ ଛାଡ଼ିକିରି ବିଲକୁଲ ବି ନାଇଁ ଖାଏ। ସେ ମୁଇଁ ନାଇଁ ଖାଇବା ତକ୍ ସେ ବି ନାଇଁ ଖାଏ। ପୁରା ଜିଦ୍ଦି, ତାର ଜିଦ୍ଦି ବେଲେ ପୁରା ଜିଦ୍ଦି। ଜବ ତକ୍ ମୁଇଁ ନାଇଁ ଖାଇବି, ସେ ବି ନାଇଁ ଖାଏ। ତ ମତେ ସେ ଜଗିଛି। ଆଉ ଏଇଟା ମୁଇଁ ବାବୁ ଲାଗି ବନେଇଛେ ମ୍ୟାଗି, ସେ ତ ଏଇଟା ନାଇଁ ଖାଇପାରେ। ଆଉ ଏଇଟା ଆମେ ଖାଇମୁ ଏବେ ପକୋଡ଼ି। ଚାଲ ଖାଏ। ହଁ, ଇ ପୁରା ଜିଦିଆଟା ଗୋଟେ। ମୁଇଁ ଜବ ତକ୍ ନାଇଁ ଖାଇବି ନା, ସେ ବି ତବ ତକ୍ ନାଇଁ ଖାଏ। ବହୁତ ବଦମାସ। ଆଉ ପୁତଲୁ ତାର ବାପା ଆରାମସେ ଖାଇଦେଲେ, ସେମାନେ ଯେ ଜଣାଟେ ଗଲେ ବାହାରି। ଓ ବାବୁ ଆମର କାନେ କହୁଛି। ମିର୍ଚା ପକୋଡ଼ା ବହୁତ ଭଲ ଲାଗ୍ସି ନା ମିର୍ଚା ପକୋଡ଼ା? ଭଲ ଲାଗବ। ଗରମ ଟିକେ ନାଇନ, ଥଣ୍ଡା ହେଲାନ, ଲେକିନ୍ ଭଲ ଲାଗୁଛି। ଆଉ ସସ୍ ସାଙ୍ଗେ ଖାଇଲେ ଭଲ ଲାଗୁଛି, ବିନା ସସ୍ରେ ବିଲକୁଲ ନାଇଁ ଭଲ ଲାଗେ। ପକୁଡ଼ି ଖାଇବେ ଆଉ ମିର୍ଚା ନାଇଁ ଖାଇଲେ ପକୁଡ଼ିର କିଛି ଟେଷ୍ଟ ଜଣା ନାଇଁ ପଡ଼େ ନା। ପୁତଲୁ କ୍ଲାସ୍ କରୁଛେ। ମସଲା ତୁ ଖାଇବୁ?
ନାଇଁ, ନାଇଁ, ନାଇଁ।
ନାଇଁ ଖା। ତ ଚା ତ ନାଇଁ ବନେଇ, ତ ପକୁଡ଼ି ତ ଖାଇ ସାରିଦେଲି, ତ ଚା ନାଇଁ ବନେଇ, ତ ଭଲ ଲାଗେ ନାଇଁ ଚା ଟିକେ ନାଇଁ ପିଇଲେ କିଛି। ଆଉ ମିର୍ଚା ବହୁତ ଜୋରରେ ଲାଗୁଛି। ତ କ୍ଷୀର ଗରମ କରାହେଇଛି, ଗରମ ଅଛି, ପୁରା ଗରମ ଅଛି କ୍ଷୀର। ତ ମୁଇଁ ଯେନ୍ ଚା ନାଇଁ ବନେଇଥିସି, କାଣା କରସି, ପୁରା ଗରମ କ୍ଷୀର ଗୋଟେ କପ୍ ପିଇ ଦେସି, ମୋତେ ବହୁତ ଭଲ ଲାଗ୍ସି, ଫ୍ରେଶ୍ ଲାଗ୍ସି ପୁରା। ପୁରା ପୁରା ଗରମ ଥିବା। ଆଉ ଯେନ୍ ମୁଇଁ ଚା ନାଇଁ ବନେଇଥିବି ନା, ଗରମ କ୍ଷୀର ପୁରା ଗରମ ଥିବା, ତ ଗୋଟେ କପ୍ ପିଇଲେ ନା ମାଇଣ୍ଡ ଫ୍ରେଶ୍ ଲାଗ୍ସି ପୁରା। ଗରମ ଚା ଯେନ୍ତା ଫୁକି ଫୁକି ପିଇବେ, ସେନ୍ତା ପିଇବେ। କିଛି ବି ନାଇନ, ଏଥିରେ ଚିନି ନାଇନ, କଫି ନାଇନ, କିଛି ନାଇନ। କଫି ଅଛି, କେତେ ଫେରେ ନା କଫି ପାଉଡ଼ର ଗୋଳେଇବି, ଚିନି ଗୋଳେଇବି। ତ ପ୍ରାୟ ମୁଇଁ ଏନ୍ତା କରସି ବି, ଯେନ୍ ଚା ନାଇଁ ପିଇବା ଲାଗି କପ୍ଟେ କ୍ଷୀର ପିଇଦେମି, ଯେନ୍ଟାକି ପୁରା ଗରମ ଥିବା, ବହୁତ ଭଲ ଲାଗ୍ସି। ଆମେ କାଣା କାଣା ରନ୍ଧାବଢ଼ା କରୁଛେ, ଫିର୍ ଆପଣମାନେ ମୋର ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍। ଲାଇଟ୍ ଯାଇଥିଲା, ଲାଇଟ୍ ଫେର୍ ଆସିଲା। ଆଉ ମୁଇଁ ବନେଇଥିଲି ପକୁଡ଼ି ଫକୁଡ଼ି, ସସ୍ ଫସ୍ ସବୁ ଏଇଟା ଅଛି, ରଖ୍ମି ସବୁ। କାଣା ରାନ୍ଧମି କିଏ ଜାଣିଛି। ମୋର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ମୁଇଁ କାଣା କାଣା କରୁଛେଁ ଯେ।
ଏଇଟା ନିକା ବାବୁ ଏଇଠି ଫ୍ରୁଟି ଅଛି ଯେ ନିକା ଫ୍ରୁଟି ଦେ ବୋଲିକିରି ଖାଲି କାନ୍ଦୁଛି, ମାମା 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 କରୁଛି। ସେ ଫ୍ରୁଟି ଲାଗି ବୋଲି ପାଗଳ କରିଦଉଛି। ଆମେ ରନ୍ଧା ବଢ଼ା କରବାଟା ମୁଇଁ ନାଇଁ ଦେଖେଇନ, ଭିଡ଼ିଓ ଆମର ବେଶୀ ଲମ୍ବା ହେଇଯିବା। ତ ଏକାଥରେ ମୁଇଁ ଡାଇରେକ୍ଟ ଖାଇଲା ବେଳକେ ଆପଣମାନଙ୍କୁ ଦେଖାଉଛେଁ। ଦେଖୁନ୍ ମୁଇଁ କାଣା କାଣା ବନେଇଛେଁ ଖାଇବାରେ ଯେ। ତ ଏଇଟା ଡାଲି ଗୋଟେ ବନେଇଥିଲି ବାବୁ ଲାଗି ବୋଲିକିରି। ବାବୁ ତ ଏଇଟା ପରଟା ବନେଇଥିଲି, ଭେଣ୍ଡି ଭାଜିଥିଲି, କରଲା ଆଉ ଚିକେନ୍ ଆଉ ତରକାରୀ। ତ ପରଟା ବନେଇ ଦେଇଛେଁ। ଏଇଟା ମୋର୍ ହଜବେଣ୍ଡର ଲାଗି ବାହାର କରିଥିଲି ଖାଇବାର୍ ଲାଗି। ତ ଦେଖନ୍ତୁ, ଏଇଟା ମୁଇଁ ଆଜି ଏଇଟା ବନେଇଥିଲି ଆଉ ଭାତ ବନେଇଥିଲି, ଯେନ୍ଟାକି ବାବୁ ଲାଗି ବୋଲିକିରି ଟିକେ ଭାତ କରିଥିଲି, ନହେଲେ ପରଟା ସମସ୍ତେ ଏନ୍ତା ଖାଇଦେଲୁ। ଆଉ ମୋର୍ ସବଜି କେନ୍ତା ହେଇଛି ପ୍ଲିଜ୍ କମେଣ୍ଟରେ କହିବେ। ଆଉ ନିକା ଏଇଟା ଆମେ ମୋତେ ଦୁକାନ ଯିବାର ଥିଲା ଟିକେ, ମାନେ ଦୁକାନ ଯିବାର ଥିଲା କି ତ ମୋତେ ଚାଲ ଯିମା ବୋଇଲେ। ଆଉ ମୁଇଁ ଏଇଟା ଦୁକାନ ଯିବାର ରାସ୍ତାରେ ମୋର ଗୋଟେ ଭାଉଜ ଘର ମୁଇଁ ଆଗରୁ ବି ଥରେ ଦେଖେଇଥିଲି ବୋଧେ, ସେ ଭାଉଜ ଘରକେ ଯିବାର ଅଛି, ମୋତେ କାଣା କାଣା ଟିକେ ନେଇଦେବାର ଅଛି। ତ ଏଇଟା ଆମେ ଯେନ୍ ମ୍ୟାଙ୍ଗୋ ତୋଳିଥିଲି ସେଦିନ, ସେଟା ମ୍ୟାଙ୍ଗୋ ଟିକେ ତାଙ୍କ ଘରକେ ନେଇଦେମି ଆଉ କାଣା କାଣା ଟିକେ ନେଇଦେମି ବୋଲିକି ଏଇଟା ନେଇଯାଉଥିଲି। ଆଉ ତାଙ୍କ ଘରକେ ଏଇଟା ଯାଉଛୁ। ତାଙ୍କ ଘରେ ମୁଇଁ ଭିଡ଼ିଓ ଫିଡ଼ିଓ ନାଇଁ ଦେଖେଇନ। ଦେଖୁନ୍ କାଏଁ ଯେ ଦେଖାମି। ତାଙ୍କ ଘରେ ଟ୍ୟୁସନ୍ ତାଙ୍କର ପଢ଼ୁଥିଲେ ଛୁଆମାନେ। ତ ଆଉ ଏଇଟା ମୁଇଁ ଫେର୍ ତ ତାଙ୍କ ଘରେ ଦେଇ ଦେଇକିରି ସାଙ୍ଗେ ଠିଆ ଠିଆ ଦେଇଦେଲି। ଆଉ ଗୋଟେ ଦୁକାନକେ ଫେର୍ ପଳେଇ ଆଇଲୁ। ତାଙ୍କ ଘରେ ବି ଆମେ ନେଇ ପଶି। ଆଉ ଦୁକାନରେ ମୋର ହଜବେଣ୍ଡକେ ଛାଡ଼ିଦେଲି। ତାପରେ ଏଇଟା ମୁଇଁ ଫେର୍ ପଳେଇ ଆସିଲି ଗାଡ଼ି ନେଇକିରି। ଆଉ ଏଇଟା ବାବୁ ଲାଗି ଓଟ୍ସ ବନଉଛେଁ। ଦେଖୁନ୍, ବାବୁ ଲାଗି ନାଇଁ, ଛୁଆ ତିନି ଛୁଆ ଲାଗି ବୋଲିକିରି। ଆଉ ଥୋଡ଼ି ନା ବାବୁ ଏତ୍କିଟେ ଖାଇଦେବା, ନାଇଁ ଖାଏ। ତ ସେ ଛୁଆମାନେ ଟ୍ୟୁସନ୍ ପଢ଼ୁଛନ୍, ତ ଏଇଟା ଓଟ୍ସ ବନେଇ ଦେଇଛେ ମୁଇଁ, ଛୁଆମାନେ ଖାଇବେ। ତାପରେ ଫେର୍ ବାବୁକେ ମୁଇଁ ଖୁଏଇ ଖୁଆ ସାରମି ଆଉ ଦୁକାନ ଟିକେ ଯିମି, ଦୁକାନରେ କାମ ଅଛି। ତ ମୋର୍ ହଜବେଣ୍ଡ ଫୋନ୍ କରିଥିଲେ, ତ ହେଟା ଦୁକାନକେ ଫେର୍ ଯିମା, ଚାଲୁନ୍ ଯିମା।
ତାପରେ ଯେ ଏଇଟା ଆମେ ଦୁକାନକେ ପଳେଇ ଆସିଲୁନ, ଦେଖୁନ୍।
କାଁ ହେଲା ସେ? ଆଚ୍ଛା, ବଡ଼ ମାଲିକ କାଁ କରୁଛେ? ଏ ଟି ସାର୍ଟ କାଁ କରବୁ? ମିସ୍ତ୍ରୀ ଆଜ୍ଞା ଆମ ଦୁକାନର।
ଏଇଟା ଦେଖୁନ୍, ଆମର୍ ଦୁକାନ, ସ୍ନେହା ମାର୍କେଟିଂ ଦୁକାନର ନାଁ, ଯେନ୍ଟାକି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ବି ରଖିଥିଲି ସ୍ନେହା ବୋଲିକିରି। ତ ସର୍ଚ୍ଚରେ ନାଇଁ ଆସୁଥିଲା ମୋରଟା, ତ ହେଥିର୍ଲାଗି ମୁଇଁ ପିଙ୍କି ଅଲ୍ ଟାଇମ୍ ବ୍ଲଗ୍ କଲି, ନାଇଁ ତ ସ୍ନେହା ମାର୍କେଟିଂ ସ୍ନେହା ବ୍ଲଗ୍ ବୋଲି ଥିଲା। ଆଉ ଆମର୍ ସ୍ନେହା, ମୋର୍ ବଡ଼ ଝିଅ ନାଁ ସ୍ନେହା, ତ ହେଥିର୍ଲାଗି ବୋଲି ଆମେ ସବୁ ଜିନିଷ୍କେ ସ୍ନେହା ନାଁରେ ଖୋଲବା ଲାଗି ଚାହେଁସୁଁ। ତ ହେଥିର୍ଲାଗି ଏଇଟା ଦୁକାନ ବି ଦେଖୁନ୍, ଆମର୍ ସ୍ନେହା ଅଛି ନା। ଆଉ ଏଇଟା ଦେଖୁନ୍ ଆମର୍ ଦୁକାନର ସାମ୍ନାଟା। ତ ବର୍ଷା ଅଚାନକ ଆସିଗଲା, ତ କପଡ଼ା ମାନେ, ଚପଲ ମାନେ ସବୁ ଯେନ୍ଟା ନାଇଁ ଅଛି କାଁ, ଏଇଟା ମାନେ ସବୁ ନେଇଗଲେ। ଆଉ ଏଇଟା ଗ୍ରାଇଣ୍ଡର ମାନେ ଦେଖୁନ୍, ଏଇଟା କ୍ୟାଙ୍ଗଷ୍ଟାରର ଅଛି, ସବୁ ବଢ଼ିଆ ଭଲ୍ କମ୍ପାନୀର ଅଛି। ଦେଖୁନ୍, ଏଇଟା ଗ୍ରାଇଣ୍ଡର ମାନେ ବାହାରେ ରଖା ହେଇଛି, ଭିତରେ ରଖା ହେଲେ ଏତେ ଶୋ ନାଇଁ ଦିଶେ, ଲୁକେ ଜାଣି ନାଇଁ ପାରନ୍ ବୋଲିକିରି ଏଇଟା ବାହାରେ ରଖିଦିଅ। ହେଲେ ନିକା ବର୍ଷା ଆସିଗଲା, ତ ଏଟା ସାଇଡ଼୍ ସାଇଡ଼୍ କରିଦେଇଛନ୍ ସବୁ। ଆଉ ଏଇଟା ଆମର୍ ରିପେୟାରିଂ ଯେନ୍ ଆଡ଼େ କରୁଛୁଁ ଏବେ ଆମେ, ଏବେ ଏଇ ଦୁକାନ ଏଇଟା ଅଛି। ଆଗରୁ ଆଉ ଗୋଟେ ଦୁକାନ ଥିଲା ଯେ ସେ ଦୁକାନ ବହୁତ ଟିକେ ବଡ଼ ଥିଲା, ହେଲେ ଟିକେ ଭିତରେ ହେଇଯାଉଥିଲା କିନି, ତ ଆମେ ସେ ଦୁକାନ ଚେଞ୍ଜ କଲୁ। ଆଉ ଏଇ ଦୁକାନ ଏଟା ଦେଖୁନ୍ ଅଛି ଯେ ଏଇଥିରେ ଅଧା ଜିନିଷ ମାନେ ଯେନ୍ଟା ଯେନ୍ଟା ନିହାତି ଦରକାର ଏଇଠି ଅଛି, ଆଉ ଅଧା ନିକା ଘରେ ଅଛି, ଘରୁ ଆସି ଆସି ନଉଥାନ୍। ତ ଦେଖୁନ୍, ଏଇଟା ଆମର୍ ଦୁକାନ ବେଶୀ ବଡ଼ ବି ନାଇଁ କି ବେଶୀ ସାନ ବି ନାଇଁ, ହେନ୍ତା ଆମର୍ ବଞ୍ଚବା ଖାଇବା ଲାଗି ହେନ୍ତା ଆରାମସେ ହେଇଯାଉଛି ସବୁ। ଦେଖୁନ୍, ଏଟା ରିପେୟାରିଂର ସାମାନ ମାନେ ସବୁ। ତ ଭାବିଲି ମୁଇଁ ଦୁକାନରେ ତ ମୋର୍ କାମ ଅଛି, ଆଉ ମୁଇଁ ଦୁକାନ କାହିଁ ଆସି ଯିମି ସେଟା ବି କହିଦେମି। ଏଇଟା ଆମର୍ ରିତିକ ନେଗା ବାବୁ ସାଙ୍ଗେ ସେଲ୍ଫି, ତାଙ୍କର କାଣା କାଣା ସର୍ଟ ଭିଡ଼ିଓ ମାନେ ବନଉଛନ୍। ଆଉ ଏଟା ପ୍ରେଷ୍ଟିଜର ହିଟରଟେ ଦେଖୁନ୍, ବଢ଼ିଆ। ଆମର୍ ଦୁକାନରେ ଦେଖୁନ୍ କାଣା କାଣା ଅଛି ଯେ, ଏନ୍ତା ତ ବେଶୀ କିଛି ନାଇଁନ, ଯେତ୍କି ଅଛି ଠିକ୍ ଅଛି ନ। ଆଉ ଏଇଟା ଚପଲ ମାନେ ସବୁ ଏଇଟା ବାହାରେ ରଖା ହେଇଥିଲା କି ନାଇଁ, ତ ବର୍ଷା ଦେଲା ଯେ ସବୁ ଏଇଟା ଫିକି ଫୁକା ଦେଇଛନ୍ ଆଣି ଆଣି। ଆଉ ଫଟାଫଟ ଅଚାନକ ବର୍ଷା ଆସିଗଲା। ଦେଖୁନ୍, ଏଟା ବଲ୍ ମାନେ ସବୁ ଇଲେକ୍ଟ୍ରିକ୍ ଯେନ୍ଟା ବଲ୍ ମାନେ, ସିସି କ୍ୟାମେରା ଫେର୍ ଲାଗିଛି ଦୁକାନରେ। ଆଉ ଦେଖୁନ୍, ଏଟା ଗୋଟେ ଅଫ୍ ଅଛି, ଆର ତିନିଟା ଚାଲିଛି। ଆଉ ଦେଖୁନ୍, ଏଟା ମୋବାଇଲର ଚାର୍ଜର ପିନ୍ ମାନେ ବି କାଣା କାଣା ସବୁ ଅଛି। ଆଉ ଏକ୍ୱାଗାର୍ଡ଼ ମାନେ, ଏଟା ଆର ମାନେ କାଣା କାଣା କପଡ଼ା ପତର ସବୁ କିଛି ରଖା ହେଇଛି ସବୁ। ଏଟା ଆମର ଦୁକାନର ନାଁ A to Z ବୋଇଲେ ଚଳେ, ସବୁ କିଛି ଆମର ଦୁକାନରେ ପାଇପାରିବେ, ପିନ୍ଧବାରୁ ଖାଇବାରୁ ସବୁ କିଛି ଏଠି। ଲାଷ୍ଟକେ ଖରା ଦିନ ଆସିଲା ଆଉ କାଣା କାଣା ବି ରଖିଦେମୁ ଯେ କିଏ ଜାଣିଛି। ଆଉ ଦେଖୁନ୍, ଏଟା ଆମର ଦୁକାନର ସାମାନ। ଆଉ ଯେନ୍ ଜିନିଷ୍ ବି ରଖୁ ଆମେ ଭଲଟା ରଖୁ, ନାଇଁ ତ ନାଇଁ ରଖୁ। କମ୍ ପଛେ ସାମାନ ଅଛି, ଲେକିନ୍ ଭଲଟା ମାନେ ସବୁ ଅଛି, କମ୍ପାନୀ ବାଲା ଅଛି। ଆଉ ହେନ୍ତା ଆଉ ଆମର୍ ରିତିକ ଆଉ ଏମାନେ ଏଇଟା ତାଙ୍କର ରିପେୟାରିଂର କାଣା କାଣା କଥା ହଉଛନ୍। ରିତିକ ସେଟା ରିତିକ ପଚାରୁଛି, ଏଇଟା କେନ୍ତା କର୍ମି କାଣା ବୋଲିକିରି, ଇଏ ସେଟା ବତଉଛନ୍। ଆଉ ସେ ବି ସବୁ ଆଉ ଥୋଡ଼ି ନା ଜାଣମେ ଏକା, ତ ବତାବତି ଏଇଟା କରୁଛନ୍, ତାଙ୍କର ଚାଲିଛି। ଆଉ ମୁଁ ବି ଟିକେ ଦୋକାନରେ ବସିଛେ। ଦେଖୁନ୍, ସେମାନେ ଗୋଟେ କାର୍ ଗୋଟେ ଏଟା ଏମର୍ଜେନ୍ସି ଥିଲା ଯେ କାହାକେ ଗୋଟେ ବନେଇକିରି ଏଟା ଦଉଛନ୍। ଆଉ ଏଟା କିଏ ଗୋଟେ କପଡ଼ା କିଣି ଆସି।
ବାପ ପୁଅ ଦୁଇ ଜଣ ଦେଖାଉଛ, ଠିକ ଅଛି ଆପଣ। ସେ ଫେର୍ ନିଜେ ନିଜେ ରଖୁଛି ଦେଖ। ଏ ବ୍ଲୁ କଲର ନେଇଯାଅ, ଏଇଟା ନେଇଯାଅ।
ଆଜି କାଇଁ ପିନ୍ଧି?
ସୋମବାର ଗଲା ସପ୍ତାହ ବି ଥିଲ ମୁଇଁ ତମେ ବି କହ।
କାଲକେ ନେବ ନହେଲେ ନାଇଁ ତ ଆର ସପ୍ତାହ ନେବ।
ଆର ସପ୍ତାହ ନେବ, ମୁଁ ନୂଆଖାଇରେ ଯିବି ଦାଦା।
କାଲକେ ଯିବ? ଆମ ଗାଡ଼ି ଭଡ଼ା କରିବ।
ଶନିବାର।
ଆମ ଗାଡ଼ି ଭଡ଼ା କରିବ ନା?
ନାଇଁ ଦାଦା।
ଏଇ ତମର ବରଗଡ଼ ଆଡ଼େ ନାଇଁ?
ନାଇଁ ଦାଦା, ଖଡ଼ିଆରୁ ସାମ୍ନା ଗାଁ।
ଖଡ଼ିଆରୁ।
ବଲାଙ୍ଗୀର ଆଦେ ଗାଁ ଗଲା ତମର ଗାଡ଼ି ଭଡ଼ା ମା।
ହ୍ୟାଲୋ, ଗୁଡ୍ ଇଭିନିଂ। ଆଉ ମୁଇଁ ଏଇଟା ଆମର ଦୁକାନରେ ଅଛେ ଦେଖୁନ୍। ଆଉ ଦୁକାନରେ ଏଇଟା ମୁଇଁ ଏଇଟା ରିପେୟାରିଂ କରମି ଏବେ ଇଣ୍ଡକ୍ସନ୍। ଏଇଟା ଗୋଟେ କଷ୍ଟମର, ଏଇଟା ଦେଖିପାରୁଥିବେ, ଏଇଟା ନମ୍ବର ବି ଅଛି କଷ୍ଟମରର। ଆଉ ଏଇଟା ଏଇ ହିଟର କାଣା ହଉଛି ଯେ ମୁଇଁ ନାଇଁ ଜାଣବାର୍, ତ ଦେଖଲା ପରେ ମୁଇଁ କହିମି କାଣା ହଉଛି ଆଉ ତାର ପ୍ରୋବ୍ଲେମ୍ କାଣା। ଫିର୍ ମୁଇଁ ଏଇଟା ସଜେଇକିରି ଆପଣମାନଙ୍କର ସାମ୍ନାରେ ଏଇଟା ରେଡ଼ି କରୁଛେ। ତ ଏଟା ମୁଇଁ ଇଣ୍ଡକ୍ସନ୍ ବି ସଜେଇ ଜାନସି, ତ ହେଥିର୍ ଲାଗି ଟିକେ ମୁଇଁ ଏଟା ଆଜ୍ଞା ବି ଅଛନ୍। ତ ଦୁକାନର ପିଲା ଆମର ଯାଇଛନ୍ କାହିଁ ଗୁଟେ, ତ ସେ ନାଇଁ ନ, ତ ଇଣ୍ଡକ୍ସନ୍ ଏଟା ଆସିଛି, ତ ଏଟା ମୁଇଁ କରିଦେସି। ତ ଏଟା ମୁଇଁ ରିପେୟାରିଂ କରସି, ଆପଣମାନେ ମୋର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ମୁଇଁ ଏଟା କରିପାରୁଛେଁ କି ନାଇଁ, ଆଉ ଏଟା କାଣା ହେଇଛି ପ୍ରୋବ୍ଲେମ୍ ଯେ ବି ଦେଖମା। ଏଟା ଆମେ ନାଇଁ କିଛି କରବାର୍, ଏବେ ଦେଖମା ଟେଷ୍ଟ କରି କାଣା ହଉଛି କାଣା ନାଇଁ। ମୋର୍ ଭିଡ଼ିଓକେ ଯଦି ଭଲ୍ ଲାଗବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ ମାନେ ନୂଆ ଅଛନ୍, ତାଙ୍କୁ ମୋର୍ ଚ୍ୟାନେଲରେ ବହୁତ ବହୁତ welcome. ଠିକ୍ ଅଛି, ଫେର୍ ବେଶୀ କଥା ନା ହୁଏ, ଏଟା କେତେ ଟାଇମ୍ ଲାଗବା କାଣା ମୁଇଁ ନାଇଁ ଜାଣି, ଏଟା ରିପେୟାରିଂ ଜଣା ନାଇଁ ନ। ତ ଏଟା କଡ଼େଇ ନାଇଁ ବସେଇଲେ ନାଇଁ ଏଟା କିଛି କାମ ନାଇଁ ଦିଏ। ଏଟା ଇଣ୍ଡକ୍ସନ୍ ଅଛି, ତ ଆମେ ଏଟା କଡ଼େଇ ବସେଇକି ଦେଖମା କି କାଣା ହଉଛି। E2 ବତଉଛି ଏଟା, ଦେଖୁନ୍ E2। ତ ଏଟା କାଣା ମତେ ଲାଗୁଛି, ଦେଖୁନ୍ କାଣା ହେଇଛି ଯେ ଭିତରେ ମେସିନ୍ ଖୋଲିଲା ପରେ ଯାଇକିରି ଜାଣମା କି କାଣା ହେଇଛି ବୋଲିକିରି। E2 ଲେଖଲା ଦେଖୁନ୍, ଏଟା ମେସିନ୍ ଯଦି ଚାଲିଥିତା ବେଲେ ତ ଚାଲିଥିତା, ଏଟା E2 ବତଉଛି। ତ ଦେଖୁନ୍ କାଣା ଏଟା ଭିତରେ ଖରାପ ହେଇଛି ଯେ। ଖୋଲିଦେଲି ନ, ଦେଖସି ଏଟା କାଣା ହେଇଛି ଯେ। ଏଟା ତାର ଡିସପ୍ଲେ ଯେନ୍ଟା ଅଛି, ଦେଖୁନ୍, ଏଟା ଇଣ୍ଡକ୍ସନର ଆମର ଯେନ୍ଟା କି ଅପରେଟିଂର ଡିସପ୍ଲେ, ତାକେ ରଖିଦେମା ସାଇଡ୍‌ରେ। ତ ଏଟା କାଣା ଖରାପ ହେଇଛି? ଆମେ ଏଟା ଡିସପ୍ଲେ, ଏଟା ଆମେ ଏଟା ତାର ଭିତର ଏଟା କିଟ୍ କାଢ଼ିଦେଲିନ, ଦେଖମା ଏଇଠି କାଣା ଖରାପ ହେଇଛି ଯେ। ଦେଖୁନ୍, ଏଟା ସବୁ ଓକେ ହେଲା ପରେ ଦିଶୁଛି, କେନ୍ସିଟା କିଛି ପୁଡ଼ି ନାଇଁ କି ଫାଟି ନାଇଁ, ସବୁ ଠିକ୍ ହେଲା ପରେ ଲାଗୁଛି। ହେଲେ ଏଟା କାହିଁ ଯେ ଫେର୍ ବି ଚାଲବାନି, E2 ବତଉଛି ଯେ କେଜାଣି। ଦେଖୁ ଏଟା କାଣା ହେଇଛି ଯେ। ଏଟା କାପାସିଟର ଖରାପ ଅଛି, ତ ଏଟା ଲିକେଜ ଅଛି, କାପାସିଟର ଲିକେଜ ଅଛି, ତ ଏଟା 5 UF ର ଅଛି, ତ ଏଟା ଆମେ ଚେଞ୍ଜ କରୁ। ଏଟା ଚେଞ୍ଜ କଲା ପରେ ମତେ ଲାଗୁଛି ଠିକ୍ ହେଇଯିବା, ତ ଏଟା ଆମେ ଚେଞ୍ଜ କରେ ଆଉ। ତ ଏଟା ଖୋଲବାକେ ପଡ଼ବା ଏବେ। ଏଟାକେ ଚେଞ୍ଜ କରିଦେମି ଏବେ, ନୂଆଟା ଗୁଟେ ଲଗାମା। ଦେଖୁନ୍, ଏଟା ନୂଆଟା ଲଗଉଛେ ମୁଇଁ। ଏଟା ଯେନ୍ ଖୁଲଲି, ଦେଖୁନ୍ ଏଟା, ଆଉ ଏଟା ନୂଆଟା ଲଗାମା, ଦେଖୁନ୍।
ହ୍ୟାଲୋ, ବ୍ୟାଗରେ ଯେନ୍ ଚାରିଟା ବଲ୍ ଥିଲା, ସେ ଆମର ପଡ଼ାରଟା ହେଇଯାଇଛି ନାକି? କେତେ ଟଙ୍କା? ଖାଲି ନାଇଁ ଶୁଭା, ସେ ପିଲାମାନେ କେହି ନାଇଁ ନ ତ, ମୁଁ ଆସୁଛି ଆପଣଙ୍କ ଠାନେ। ଆସୁଛି, ଆସୁଛି।
କଟି ଯାଇଥିଲା, ତ ଏଟା ଫେର୍ ଲାଇଟ୍ ଆସଲା ପରେ ଫେର୍ କର୍ମା ଏଟା ଷ୍ଟାର୍ଟ। ଆଉ ଲାଇଟ୍ ନାଇଁ ହେଲେ ତ ନାଇଁ ହୁଏ ଏଇଟା।
ଏଟା ଟିକେ ସଲ୍ଡିଂ ମାରବାର୍ ଲାଗି ପଡ଼ବା, ତ ଏଟା ମାରି ଦଉଛେ, ନାଇଁ ତ ନାଇଁ ହୁଏ। ଆଉ ମୁଇଁ ନେଇକା ଆଇରନ୍ ଫାଇରନ୍ ବି ସଜେଇ ଦେସି। ତ ଆଇରନ୍ ବି ଆଉ ଦିନେ କେବେ ଆଇରନ୍ ସଜାବାରଟା ମୁଇଁ ଆପଣକେ ଦେଖାମି କି ମୁଇଁ ଆଇରନ୍ ବି ସଜେଇ ପାରସି। ଯେନ୍ଟା ହେନ୍ତା। ଏଇଟା ଦେଖୁନ୍, ଏଇଟା ମୁଇଁ ସଲ୍ଡିଂ ମାରିଦେଲିନ। ତ ଏଇଟା ଫେର୍ ଇଆଡ଼େ ତାଙ୍କର ଚାଲିଥିଲା। ତ ଦୁକାନରେ ସେ ତାଙ୍କର ବି ମୁଇଁ ଆସିଲା ବେଳକୁ ବି ଟିକେ ବି ମାନେ ମୋର୍ ସାଙ୍ଗେ କଥା ନାଇଁ ହେବାର୍, ଜଣେ ବୋଲେ ଜଣେ ଏନ୍ତା ଆସୁଛନ୍। ତ ମୁଇଁ ବାବୁ ଆସିକିରି ଡିଷ୍ଟର୍ବ କରୁଥିଲା ଫେର୍ ମୁଇଁ କଲାବେଳେ, ତ ବାବୁକେ ଟିକେ ଫେର୍ ସେମାନେ ରଖିଥିଲେ। ଆଉ ଏଇଟା ସେ ତାଙ୍କର ଚାଲିଛି ଗୋଟେ ଗୋଟେ ଧୀରେ ଧୀରେ ବେପାର। ଆଉ ବାବୁର ବଦମାସି କାଣା କହେମି, ସେ ଆସିକିରି ଚାରି ଥରକେ ସଲ୍ଡିଂ ଆଇରନ୍ ଧରି ଦଉଛି। ତ ବାବୁକେ ଫେର୍ ଟିକେ ଟିକେ ଦେଖବାକେ ପଡୁଛି କି ନି।
କାଣା ରେ ବାବୁ? ବାବା।
ନାଇଁ, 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 ହଉ ତ ଫେରିଲା ବେଲେ କେନେ ଦେଖିଲ? ତମେ ଦେଖିଲ କେନେ? ତମେ ଦୁକାନ ଠାନେ ନାଇଁ ଥିଲ, ଆସଲା ବେଲେ ଭେଟମି ବୋଲି। ତ ଫେରଲା ବେଲେ ଯେ ଦେଖିଲି ଯେ ତମର ଗାଡ଼ି ହେନେ ନାଇଁ ଥିଲା। କେବେ ଆଣିଥିଲ? ନାଇଁ, ଗଲେ ବି ଆମେ ତ ଛାଡ଼ିକି ଗଲେ ଗାଡ଼ି।
ଏଇଟା ଲଗେଇ ଦେସି ଜଲ୍ଦି ଜଲ୍ଦି, ତାପରେ ଘର୍ ଯିମି ବାହାରି। ଆଉ ଲଗେଇଦେଲା ପରେ ଫେର୍ ଏଇଟା ହେବା କି ନାଇଁ ଯେ କିଏ ଜାଣେ ଯେ, ଲଗେଇ ଦେଖିକିରି ଫେର୍ ଟ୍ରାଏ କରି ଦେଖିମି, ଯଦି ହଉଛି ତ ଭଲ୍ କଥା, ନାହେଲେ ନାଇଁ ହେଇପାରିଲେ ଆଉ କାଁ କର୍ମା। ମତେ ଫେର୍ ଲେଟ୍ ହଉଛି, ତ ଘର୍ ଯିମି ବାହାରି। ବାବୁ କେଁ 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 ଖୁବ୍ ହଉଛି, ଡିଷ୍ଟର୍ବ ଖୁବ୍ କରୁଛି କି ନି। ତ ହେଥିର୍ଲାଗି ବୋଲିକିରି ଏଟା ଲଗେଇଦେଲି ନ ସେ କାପାସିଟର। ଆଉ ଲଗେଇକି ଫେର୍ ଏଟାକେ ବି ଯେନ୍ତା ଥିଲା ଫେର୍ ସେନ୍ତା ଫିଟିଂ କଲେ ଯାଇକିରି, ନାଇଁ ତ ଫେର୍ ସର୍ଟ ହେଇଯିବା। ଯଦି ମୁଇଁ ନାଇଁ ଲଗେଇଦେବି, ଇଆଡ଼ୁ ସିଆଡ଼ୁ ଉଲ୍ଟା ପୁଲ୍ଟା ଲଗେଇଦେବି, ଆଉ ସାଙ୍ଗେ ସାଙ୍ଗେ ଯଦି ଲଗେଇଦେବି ନା ସିରିଞ୍ଜରେ, ତ ସର୍ଟ ହେଇଯିବା। ତ ହେଥିର୍ଲାଗି ତାକେ ଲଗେଇ ଦିଏଁ ପୁରା କମ୍ପ୍ଲିଟ୍, ଦେଖୁନ୍ କେନ୍ତା ହଉଛି ଯେ। ତ ଏଇଟା ଦେଖୁନ୍, ମୁଇଁ କମ୍ପ୍ଲିଟ୍ ଲଗେଇଦେଲିନ, ସବୁ ଫିଟିଂ କରିଦେଲିନ ଦୁଇ ଚାରି। ଆଉ ଏଇ ତାର୍ ମାନେ ବି ସବୁ ଫ୍ୟାନ୍ର ଆଉ ଆମର ଯେନ୍ କଏଲ୍ର ସବୁ ଏଇଟା ମୁଇଁ କନେକ୍ଟ କରିଦଉଛେଁ। ସବୁ କଲା ପରେ ନେକା ପୁରା ଫିଟିଂ କରିଦେମି। ତାପରେ ଏଠୁ ଟିକେ ଲଗେଇ ଦେଖମା। ଆଉ ଯଦି ଲଗେଇଲା ଭିତରେ ଯଦି ସିରିଞ୍ଜର ଯେନ୍ ବଲ୍ ଅଛି, ଯଦି ସେଟା ଯଦି ଜଳଲା ତ ଜାଣମା କି ମେସିନ୍ ଓକେ ହେଇଗଲା, ନାଇଁ ତ ଫେର୍ ମେସିନ୍ ଗଡ଼ବଡ଼ ହେବା। ତ ଏଇଟା ମୁଇଁ ଫିଟିଂ କରିଦେସି, ତାପରେ ଫେର୍ ଦେଖମା ମେସିନ୍ ଚାଲୁଛି କି ନାଇଁ। ଭାବୁଛେଁ ତ ଚାଲବା କଥା, ଯେହେତୁ ଲଗେଇଛେଁ। ଆଉ ସଫା ବି ଟିକେ କରିଦେଲି, ପେଟ୍ରୋଲ ଦେଇକିରି ସବୁଆଡ଼େ ପୋଛି ବି ଟିକେ ଦେଲି। ଦେଖୁନ୍ ଚାଲୁଛି କି ନାଇଁ ଯେ। ଆଉ ଏଇଟା ନିକା ମୁଇଁ ସିରିଞ୍ଜରେ ଲଗେଇଲି। ତ ଦେଖୁନ୍, ଏଇଟା ସିରିଞ୍ଜର ବଲ୍ ଯେନ୍ଟାକି ଦବ୍ ଯଦି କରବା ବୋଇଲେ ଏଇଟା ମେସିନ୍ ଠିକ୍ ଅଛି ବୋଇଲେ ମେସିନ୍ ଠିକ୍ ହେଇଗଲା, ଅଲରେଡ଼ି ମେସିନ୍ ଚାଲଲା। ତ ଏଇଟା ମେସିନ୍ ଠିକ୍ ହେଇଯାଇଛି ଏବେ କମ୍ପ୍ଲିଟ୍। ତ ଏଇଟା ଦେଖୁନ୍ ଚାଲଲା। ତ ମୁଇଁ କଡ଼େଇ ବସେଇ ଦେଇଛେ। ତ ଏଇଟା ଗରମ ବି ହେଇଯିବା। ଏଇଟା ଦେଖୁନ୍, ଏବେ 2000ରେ ମୁଇଁ ଦେଇ ଦେଇଛେ, ତ ଜଲ୍ଦି ପାଣି ଗରମ ହେଇଯିବା। ତ ଦେଖିଲେ, ପାଣି ସାଙ୍ଗେ ସାଙ୍ଗେ ଗରମ ହେଇଗଲା। ତ ମେସିନ୍ ମୁଇଁ ସଜେଇ ଦେଲି, ବହୁତ ଖୁସିର କଥା। ଆଉ ଭିଡ଼ିଓଟା ଯଦି ମୋର ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ।
ଦେଖିଲେ ତ ହେଇଗଲା ଇଣ୍ଡକ୍ସନ୍ ପୁରା ରେଡ଼ି। ତ ଏଇଟା ପାଣି ବି ଦେଖୁନ୍ ଗରମ ହେଇଗଲାଣି। ଆଉ ହେଟା ଯେନ୍ ଦବ ଦବ ଯେନ୍ କରୁଥିଲା ନାଇକା, ହେଟା ତ ସେଟା ସିରିଞ୍ଜ, ହେଟା ଇଏ ସିରିଞ୍ଜରେ ଥିଲା, ତ ହେଥିଲାଗି ହେଟା କଟି ଯାଉଥିଲା। ତ ଏବେ ଏଟା ନେଇକା ପୁରା ଅଲରେଡ଼ି ଓକେ ହେଇଗଲା। ପଳେଇ ଆସିଲି ଘର ଆଉ ଟାଇମ୍ ହେଇଗଲାନ, ଏବେ ରାତି ବି ହେଇଗଲାନ। ତ ମତେ ଭଲ ଲାଗବାନି। ମୋର ଆଖି ଯେତେବେଳେ ଗାଡ଼ି ଚଲେଇଦେଲି ନିକା, ଟିକେ ମୋର ଆଖିରେ ପବନ ଯେନ୍ ବାଜିଲା, ତ ମୋର ଆଖି ନିକା ଫେର୍ ଦେଖୁନ୍ ଯେନ୍ ଏବେ କେତେ ଦିନ ଆଖି ଟିକେ ଭଲ ଲାଗୁଥିଲା, ତ ଯେନ୍ ଗାଡ଼ି ଚଲେଇଦେଲି, ଯେନ୍ ହାୱା ଯେନ୍ ବାସି ତ ବାଜିଲା ପରେ ମୋର ଆଖି ଫେର୍ ଆଉଥରେ ପୁରା ଲାଲ ଲାଲ ହେଇଗଲାନ। ତ।
ତ ମୁଇଁ ଭୁଲିଗଲି ଚଷମା ପିନ୍ଧିକିରି ଯିବାର୍ ଲାଗି ବୋଲି। ମୁଇଁ ଗଲାବେଳେ ମୋର୍ ହଜବେଣ୍ଡ ସାଙ୍ଗେ ଗଲି କିନି, ତ ସେ ତ ଗାଡ଼ି ଚଲଉଛନ୍, ମୁଇଁ ତ ପଛରେ ବସିଥିବି ବୋଲି ଭାବିଲି, ତ ପବନ ଏତେ ନାଇଁ ବାଜେ ବୋଲି ଭାବୁଥିଲି। ହେଲେ ଆଇଲା ବେଳେ ମୁଇଁ ନିକା ଆସିଲି ଗାଡ଼ି ନେଇକିରି, ତ ହେଥିର୍ ଲାଗି ନିକା ମୋର୍ ଆଖିରେ ପବନ ବାଜିଲା, ତ ଆଖି ଫେର୍ ସେନ୍ତା ଲାଲ ଲାଲ ସାଙ୍ଗେ ସାଙ୍ଗେ ହେଇଗଲାଣି। ତ ମୋର୍ ଆଖି କେତେ ଖରାପ ଥିବା ଯେ ଭାବନ୍ କି ଟିକେ ପବନ ବାଜିଲା ଏନ୍ତା ହଉଛେ। ତ ଇଣ୍ଡକ୍ସନ୍ ତ ସଜେଇ ଦେଲି, ଦେଖିଲେ ଆପଣମାନେ ତ ଆପଣଙ୍କର ସାମ୍ନାରେ ସଜାଲି। ତ ଏବେ ଆସିଲି ରନ୍ଧା ରୁନ୍ଧି କାଣା କର୍ମି, ଆଉ ରାନ୍ଧବାର୍ ଆଜି କାଣା କର୍ମି, ରୁଟି ତରକାରୀ ତ ବନେଇମି। ତ ଭିଡ଼ିଓ ବେଶୀ ମୋର୍ ଲମ୍ବା ହେଇଯିବା, ତ ମୁଇଁ ଆଉ ରୁଟି ତରକାରୀ ବନାବାଟା ମୁଇଁ ନାଇଁ ଦେଖାଏନ। ଆଉ ମୁଇଁ ଇଣ୍ଡକ୍ସନ୍ ସଜାଲି, ଆପଣମାନକେ ବିଲିଭ୍ ହେଲା କି ନାଇଁ, ଆଉ ଭଲ୍ ସଜାଲି କି ନାଇଁ, ସେ ତାର୍ ନେକା UF ଯେନ୍ କାପାସିଟର ଯେନ୍ ସେଟା ନେକା ପୁଡ଼ି ଯାଇଥିଲା।